ବହିଟିର ନାମ ସାରଳା ଦାସଙ୍କ ଶ୍ରେଷ୍ଠ କାବ୍ୟକୃତି। ଏହାର ସମ୍ପାଦନା କରିଥିଲେ ନୀଳାଦ୍ରିଭୂଷଣ ହରିଚନ୍ଦନ। ବହିଟିର ପ୍ରକାଶକ ହେଉଛନ୍ତି ନ୍ୟାସନାଲ ବୁକ୍ ଟ୍ରଷ୍ଟ ଇଣ୍ଡିଆ। ଚାଲନ୍ତୁ ଏବେ ଏହି ବହିଟି ସମ୍ବନ୍ଧରେ କିଛି ଆଲୋଚନା କରିବା। ମହାକବି ସାରଳା ଦାସଙ୍କ ମହାଭାରତ ପଞ୍ଚଦଶ ଶତାବ୍ଦୀ ଭାରତୀୟ ସାହିତ୍ୟ ଜଗତର ଏକ ଅସାଧାରଣ ମହାକାବ୍ୟ। ଏକ ଦିଗରେ ଏହି ବିଶାଳ ସୃଷ୍ଟି ମୌଳିକ, ଜୀବନଧର୍ମୀ ଓ ଶିଳ୍ପ ସୌନ୍ଦର୍ଯ୍ୟମୟ। ଅନ୍ୟ ଦିଗରେ ବାସ୍ତବତାମୁଖୀ, ସମାଜନିଷ୍ଠ, ବୈପ୍ଳବିକ ଓ ଚିରନ୍ତନ ଦୃଷ୍ଟିସମ୍ପନ୍ନ। ଏହା କେବଳ ଏକ ମହତ୍ତର ଶିଳ୍ପ ସୃଷ୍ଟି ନୁହେଁ, ବର୍ତ୍ତମାନର ମୂଲ୍ୟମାନରେ ଆଧୁନିକ ଓ ପ୍ରାସଙ୍ଗିକ। ବିଷୟ ଚିତ୍ରର ବ୍ୟାପକତା ଦୃଷ୍ଟିରୁ ଏହାକୁ ପଞ୍ଚଦଶ ଶତାବ୍ଦୀ ଓଡ଼ିଶା ତଥା ଭାରତବର୍ଷର ଭୌଗୋଳିକ, ଐତିହାସିକ, ସାମାଜିକ, ସାଂସ୍କୃତିକ, ରାଜନୈତିକ ତଥା ଅର୍ଥନୈତିକ ଚିତ୍ରପଟ ଭାବେ ବିଚାର କରାଯାଇପାରେ। ଓଡ଼ିଆ ଭାଷାର ଏହି ପ୍ରାଚୀନତମ ମହାକାବ୍ୟ ଆସାମର ରାମ ସରସ୍ୱତୀ ଓ ବଙ୍ଗଳାର କାଶୀରାମ ଦାସଙ୍କ ମହାଭାରତ ଅପେକ୍ଷା ପ୍ରାଚୀନତର ଏବଂ ମୌଳିକତା, ବିଶାଳତା, ଜୀବନଧର୍ମିତା ଓ କାବ୍ୟମୟତା ଦୃଷ୍ଟିରୁ ସମଗ୍ର ପୂର୍ବ ଭାରତୀୟ ପ୍ରାଚୀନ ସାହିତ୍ୟ ଜଗତରେ ଏହାର ଅନନ୍ୟତା ସ୍ୱୀକୃତ। ଦକ୍ଷିଣ ଭାରତୀୟ ଭାଷାରେ ରଚିତ ମହାଭାରତଗୁଡ଼ିକର ଏହା ପ୍ରାୟ ସମସାମୟିକ ଓ ସମସ୍ପର୍ଦ୍ଧୀ, ସ୍ଥଳ ବିଶେଷରେ ଉତ୍କୃଷ୍ଟତର। ଏହା ବ୍ୟାସଦେବକୃତ ମହାଭାରତର କାହାଣୀଧାରାଟିକୁ ଅବଲମ୍ବନ କରିଥିଲେ ମଧ୍ୟ ଚରିତ୍ର ଚିତ୍ରଣ, ବାସ୍ତବ ବିଚାର ଦୃଷ୍ଟି, ଭାଷା ପ୍ରୟୋଗ, ମୁକ୍ତ ଛନ୍ଦ, ନିଜସ୍ୱ ଉପମା ଓ ରୂପକଳ୍ପ ଯୋଜନା ଦୃଷ୍ଟିରୁ ଅଭିନବ। ଏଥିସହିତ ନୃତତ୍ତ୍ୱ, ମନସ୍ତତ୍ତ୍ୱ, ଦର୍ଶନତତ୍ତ୍ୱ, ଉଦ୍ଭିଦବିଦ୍ୟା, ପ୍ରାଣୀବିଦ୍ୟା, ସାମାଜିକ ଆଚାର ବିଚାର, ଅସ୍ତ୍ରଯୁଦ୍ଧ, ଶସ୍ତ୍ରଯୁଦ୍ଧ, ଗଦାଯୁଦ୍ଧ, ମଲ୍ଲଯୁଦ୍ଧ, ଭାରତବର୍ଷର ଇତିହାସ, ଭୂଗୋଳ, ସାମାଜିକ ବ୍ୟବସ୍ଥା ସମ୍ପର୍କିତ ବର୍ଣ୍ଣନା ଏହାର ସ୍ୱାତନ୍ତ୍ର୍ୟ ପ୍ରତିପାଦନ କରେ। ସଂସ୍କୃତ ମହାଭାରତର ଏକ ଅନୁସରଣ ନୁହେଁ, ଏକ ନବସୃଷ୍ଟି ବା ପୁନର୍ସର୍ଜନ। ସାରଳା ଦାସ ଓଡ଼ିଆ ଭାଷାର ଆଦି କବି, ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା, ପିତୃପୁରୁଷ। ତାଙ୍କ କୃତ ମହାଭାରତ ଓଡ଼ିଆ ସାହିତ୍ୟର ଆଦ୍ୟ ଉଚ୍ଚାରଣ ଆଦି ଓଡ଼ିଆର ଆଦି ମହାକାବ୍ୟ। ବ୍ୟାସକୃତ ସଂସ୍କୃତ ମହାଭାରତ ଭାରତୀୟ ସାଂସ୍କୃତିକ ଓ ଐତିହାସିକ ଜୀବନ ସ୍ରୋତର ନିର୍ଯାସ, ମହାଭାରତୀୟ ଚିନ୍ତା ଚେତନାର ମହାନ ଆଲେଖ୍ୟ। ସାରଳା ମହାଭାରତ ଏହାର ଓଡ଼ିଶୀ ସଂସ୍କରଣ ପଞ୍ଚଦଶ ଶତାବ୍ଦୀ ଓଡ଼ିଶାର ସାଂସ୍କୃତିକ, ସାମାଜିକ, ରାଜନୈତିକ, ଐତିହାସିକ, ଭୌଗୋଳିକ, ଅର୍ଥନୈତିକ ଓ ଧର୍ମୀୟ ପୃଷ୍ଠଭୂମିରେ ମହାଭାରତର ପୁନଃସର୍ଜନ। ମହାଭାରତୀୟ ପ୍ରେକ୍ଷାପଟରେ ଏହା କେବଳ ଏକ ନୂତନ ସାରସ୍ୱତ ପ୍ରୟାସ ନୁହେଁ, ଏକ ସ୍ୱତନ୍ତ୍ର ସାହିତ୍ୟିକ ଆନ୍ଦୋଳନର ନବଜନ୍ମ। ଅଭିନବ କଥାକଳ୍ପନା ଓ ବସ୍ତୁ ନିର୍ମାଣ, ଅପାରମ୍ପରିକ ମୂଲ୍ୟାୟନ, ଅଭାବିତ ଚରିତ୍ରାୟନ, ଅବାଧ ଅନଳଙ୍କୃତ ଭାଷା ବିନ୍ୟାସ ଓ ଅଦ୍ଭୁତ କଳ୍ପନା ଶକ୍ତି ନେଇ ଅନୁସୃଜନର ଏହା ଆଦି ଅନୁଷ୍ଠାନ। ଓଡ଼ିଆ ଭାଷାର ପ୍ରଥମ ସାରସ୍ୱତ ବିସ୍ମୟ। ଦିବ୍ୟ ଅଦିବ୍ୟଦୀପ୍ତ ସ୍ୱଚ୍ଛନ୍ଦ ସ୍ୱତଃସ୍ଫୂର୍ତ୍ତ ଲୋକଭାଷାର ଏହି ଆଦି ସାରସ୍ୱତ ଶିଳ୍ପର ଅସାମାନ୍ୟ ସାଫଲ୍ୟ ଓ ସାର୍ଥକତା ଆଜି ଓଡ଼ିଆ ସାହିତ୍ୟର ଗର୍ବନତ ଐତିହ୍ୟ। ସାରଳା ମହାଭାରତ କେବଳ ଓଡ଼ିଶାର ଜାତୀୟ ମହାକାବ୍ୟ ନୁହେଁ, ମୌଳିକତା, ବିଶାଳତା, ଜୀବନଧର୍ମିତା, ସମାଜନିଷ୍ଠତା, ବୈପ୍ଳବିକତା, ପ୍ରାସଙ୍ଗିକତା, ଆଧୁନିକତା ଓ କଳ୍ପନାଶୀଳ କଥକତା ତଥା କାବ୍ୟମୟତା ନେଇ ଏହା ପ୍ରାଚୀନ ଭାରତୀୟ ପ୍ରାନ୍ତୀୟ ଭାଷା ସାହିତ୍ୟ ପରିପ୍ରେକ୍ଷୀରେ ଅନ୍ୟତମ ଶ୍ରେଷ୍ଠ କାବ୍ୟକୃତି। ଶ୍ରୀ ମହାଭାରତ ଏ ଅମୀୟ ରସବାଣୀ 18 ଅଧ୍ୟାୟ ବିଶିଷ୍ଟ ସେଇ ବିଶାଳ ମହାକାବ୍ୟର ନିର୍ବାଚିତ ଉପସ୍ଥାପନା। ଏହା ଥିଲା।
ଏହି ସାରଳା ଦାସଙ୍କ ଶ୍ରେଷ୍ଠ କାବ୍ୟକୃତି ପୁସ୍ତକ ବିଷୟରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.